ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବାକୁ ଲାଗିଥିଲେ। ଯିଏ ସାମ୍ନାକୁ ଆସିଥିଲେ, ସେ ପୋଲିସ ଲାଠି ମାଡ଼ର ଶିକାର ମଧ୍ୟ ହୋଇଥିଲେ। ଭଦ୍ରକ ହିଂସାରେ ଏଯାଏଁ ଇଣ୍ଟରନେଟ୍ ମଧ୍ୟ ବନ୍ଦ ଅଛି। ଆଜ୍ଞା ହଁ, ଭଦ୍ରକରେ ଘଟିଥିବା ହିଂସାକୁ ନେଇ ବର୍ତ୍ତମାନ ଏମାନଙ୍କୁ ଦାୟୀ କରାଯାଇଛି ଯେ ଏମାନେ କିଏ, ଗଣ୍ଡଗୋଳ ବେଳେ କ'ଣ କରୁଥିଲେ ଏମାନେ, ଏମିତି ଅନେକ ପ୍ରଶ୍ନ ଆସୁଛି। କାହିଁକି ଏମାନଙ୍କୁ ଉଠାଇ ଆଣିଲା ପୋଲିସ? ଯେ ଭଦ୍ରକରେ ବହୁ ଚର୍ଚ୍ଚିତ ହିଂସା ବର୍ତ୍ତମାନ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକ ଦଙ୍ଗାରେ ଏମାନେ ମଧ୍ୟ କିଏ, ଯେ ଗଣ୍ଡଗୋଳ ବେଳେ କ'ଣ କରୁଥିଲେ ଏମାନେ? ବହୁତ ଗୁଡ଼ିଏ ନ୍ୟୁଜ୍ ଏବଂ ଇଣ୍ଟରନେଟ୍ଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁଥିରେ ବର୍ତ୍ତମାନ ହାଇ ଆଲର୍ଟ ଭଦ୍ରକରେ। ଯେ ବିବାଦୀୟ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା ଘଟଣା, ଯାହାକି ବର୍ତ୍ତମାନ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଯେ ସୋସିଆଲ ମିଡ଼ିଆ ପୋଷ୍ଟରେ ବିବାଦୀୟ ପୋଷ୍ଟ କରିଥିଲେ ଏବଂ ତାପରେ ଗିରଫ କରିଛି ପୋଲିସ, ଯାହାକି ବର୍ତ୍ତମାନ ବହୁ ଚର୍ଚ୍ଚିତ ଭଦ୍ରକ ଘଟଣା। ଭଦ୍ରକ ପୋଲିସର ଏକ ଟିମ୍ ତାହାକୁ ଗିରଫ କରିଛି ଯେ ମୁଖ୍ୟ ଅଭିଯୁକ୍ତକୁ, ଯାହାକି ବିବାଦୀୟ ମନ୍ତବ୍ୟ ପୋଷ୍ଟ କରିଥିଲେ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଭଦ୍ରକ ପୋଲିସ। ଯେ ବିବାଦୀୟ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା, ଏହା ଆପଣମାନେ ଦେଖିପାରୁଥିବେ ଯେ ପ୍ରାୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କିମ୍ବା ସୋସିଆଲ ମିଡ଼ିଆ ହେଉ, ସବୁଥିରେ ବର୍ତ୍ତମାନ ଟପ୍ ନ୍ୟୁଜ୍ରେ ଭଦ୍ରକ ରହିଛି। କିନ୍ତୁ ବର୍ତ୍ତମାନ ସାଧାରଣ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଅଭିଯୁକ୍ତମାନେ ପୋଲିସ ଉପରକୁ ପଥର ଫିଙ୍ଗିବାକୁ ସାହସ ପାଇଲେ କେମିତି? କିଏ ତାଙ୍କୁ ତାଙ୍କ ପଛରେ ବ୍ୟାକ୍ରେ ରହି ସାହସ ଦେଉଛି? ଏହାକୁ ନେଇ ବର୍ତ୍ତମାନ ସାଧାରଣ ମନରେ ଗୋଟେ ପ୍ରଶ୍ନ ଆସୁଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି କେବେ ଏହି ହିଂସାର ଉତ୍ତେଜନା ଥମିବ ଏବଂ ଭଦ୍ରକ ଭଳି ଏକ ଶାନ୍ତିପ୍ରିୟ ସହରରେ ଶାନ୍ତି ଫେରିବ ଏବଂ ଜନଜୀବନ ପୁଣି ଥରେ ହସ ଖୁସିରେ ଯିବ? ବର୍ତ୍ତମାନ ଜନଜୀବନ ପୁରା ବ୍ୟତିବ୍ୟସ୍ତ ହୋଇଗଲେଣି ଇଣ୍ଟରନେଟ୍ ବିନା, ଯାଇକି ଆଜିକାଲି ଜାଣିଥିବେ, ବିନା ଇଣ୍ଟରନେଟ୍ରେ ବ୍ୟାଙ୍କ ବା ହେଉ କିମ୍ବା ପ୍ରତ୍ୟେକଟି ଜିନିଷ ବର୍ତ୍ତମାନ ଇଣ୍ଟରନେଟ୍ରେ ଚାଲିଛି। କିନ୍ତୁ ବର୍ତ୍ତମାନ ଭଦ୍ରକରେ ପ୍ରାୟ 5-7 ଦିନ ହେବ ଇଣ୍ଟରନେଟ୍ ସୁବିଧା ନାହିଁ। ଯେ ମୁଖ୍ୟ ଅଭିଯୁକ୍ତ ଯେ ଗିରଫ ନେଇ ଭଦ୍ରକ ଏସ୍ପିଙ୍କ ସୂଚନା ମଧ୍ୟ ଆସିଯାଇଛି, ଯେ କି ବିବାଦୀୟ ମନ୍ତବ୍ୟ ପୋଷ୍ଟ କରିଥିଲେ, ଯାହା ମଧ୍ୟ ବର୍ତ୍ତମାନ ସେ ଗିରଫ ହୋଇସାରିଲେଣି। ଯେ ବିବାଦୀୟ ପୋଷ୍ଟକୁ ନେଇ ଭଦ୍ରକର ଯେଉଁ ଉତ୍ତେଜନାର ଘଟଣା, ପ୍ରାୟ ସବୁ ଚ୍ୟାନେଲ୍ ହଉ, ସୋସିଆଲ ମିଡ଼ିଆ ଏବଂ ସବୁଥିରେ ବର୍ତ୍ତମାନ ସେ ଭଦ୍ରକର ଗୋଟିଏ ସୋସିଆଲ ମିଡ଼ିଆ ବିବାଦୀୟ ପୋଷ୍ଟକୁ ନେଇ ଯେଉଁ ଘଟିଥିବା ଦଙ୍ଗା ବର୍ତ୍ତମାନ ସାରା ଭଦ୍ରକର ଚିନ୍ତାର ବିଷୟ ପାଲଟିଯାଇଛି। ଭଦ୍ରକ ଏକ ଭାଇଚାରାର ସହର ଥିଲା। ବର୍ତ୍ତମାନ ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ପିଟୁଛନ୍ତି ପୋଲିସ, ଯେଉଁଠି ବି ଦେଖୁଛନ୍ତି। 163 ଧାରା ମଧ୍ୟ ଲାଗୁ ହେଇଛି ଭଦ୍ରକରେ, ଯେ କି ସିଏ ସାମ୍ନାକୁ ବି ଆସୁଛି, ସେ ପୋଲିସ ଲାଠିର ଶିକାର ମଧ୍ୟ ହେଉଛି। ଏମିତି ଭୟଙ୍କର ପରିସ୍ଥିତି କିପରି ସୃଷ୍ଟି ହେଲା? ପ୍ରତ୍ୟେକଟି ଭଦ୍ରକବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏମିତି ପରିସ୍ଥିତି କିପରି ସୃଷ୍ଟି ହେଲା ଏବଂ ଯେଉଁମାନେ ପୋଲିସ ଉପରକୁ ପଥର ଛାଟିଥିଲେ ସେମାନଙ୍କୁ ସାହସ, ଏହା ମଧ୍ୟ କାହିଁକି ନା କାହିଁକି କିଛି ବର୍ତ୍ତମାନ ତଦନ୍ତ ଚାଲିଛି, ତାହାକି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଧର୍ମ ନିରପେକ୍ଷ ଭାବରେ, ଯେ କି ପ୍ରକୃତ ଦୋଷୀ ଯେ ଦଣ୍ଡ ପାବେ। କାହିଁକିନା ଭଦ୍ରକ ଭଳି ଏକ ଶାନ୍ତିପ୍ରିୟ ସହରକୁ ଯେଉଁ ଅଶାନ୍ତର ସାୟାରେ ପରିଣତ କରିଦେଇଛନ୍ତି, ଯେ ବର୍ତ୍ତମାନ କାହିଁକି ନା କାହିଁକି କେଉଁଠି ନା କେଉଁଠି ବର୍ତ୍ତମାନ ରାଜନୀତି ଆଡ଼କୁ ମଧ୍ୟ ଇଙ୍ଗିତ ହେଲାଣି, ଯେ ସାଧାରଣ ମନରେ ପ୍ରଶ୍ନର ମଧ୍ୟ ଉଲ୍ଲେଖ, ନେତାମାନଙ୍କ ଏହାର ଇନଭଲ୍ଭ ଅଛନ୍ତି କି? ଯାହା ସେ ଯାହା ହେଉ, କିନ୍ତୁ ଏ ଯେଉଁ ବିବାଦ ଘଟିଛି, ଯେ ବିବାଦୀୟ ପୋଷ୍ଟ ଘଟିଛି, ତା ପୁନର୍ବାର ନ ହେଉ ଏବଂ ଭଦ୍ରକର ଶାନ୍ତି ଫେରିଆସୁ, ଏହା ହିଁ ଆମେ ସମସ୍ତେ ଚାହୁଁ। ଏବଂ ଆପଣମାନଙ୍କୁ କହି ରଖୁ ଯେ ଭଦ୍ରକ ଭଳି ଏକ ଶାନ୍ତିପ୍ରିୟ ସହର, ଭାଇଚାରାର ସହରରେ ଯେଉଁ ବିବାଦୀୟ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଘଟିଥିବା ହିଂସାରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ପୋଲିସକୁ ମଧ୍ୟ ରକ୍ତାକ୍ତ କରିଥିଲେ ଅଭିଯୁକ୍ତମାନେ, ଯାହାକୁ ନେଇ ଆହୁରି ମଧ୍ୟ ବଡ଼ ଖବର ଆସିଛି ଏସ୍ପିଙ୍କ ଦ୍ୱାରା ଯେ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି, ଯିଏକି ବିବାଦୀୟ ପୋଷ୍ଟ କରିଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନ୍ପି କ୍ରିଏସନକୁ ଲାଇକ୍, ସବସ୍କ୍ରାଇବ୍, ସେୟାର।